Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର syllabus discussion କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ। ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣଙ୍କର ସିଲାବସ୍କୁ ନେଇକି ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ଏହି ସିଲାବସ୍ଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି ଏବଂ ସବୁ କଲେଜ, ୟୁନିଭର୍ସିଟି ଗୁଡ଼ିକରେ ଏଇଟି ହେଉଛି ଆପଣଙ୍କର ସିଲାବସ୍ ଥାର୍ଡ଼ ସେମିଷ୍ଟାରର। ତ ଆପଣମାନଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଥାର୍ଡ଼ ସେମିଷ୍ଟାର ସିଲାବସ୍ ବିଷୟରେ ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ethics and values third semester ରହିଛି, ତାର ଟାଇଟେଲଟି ରହିଛି Issues of Drugs, Tobacco and Alcohol Addiction। ତ ଏଇ ବିଷୟରେ ଆପଣମାନେ ଚାରିଟା ଚାପ୍ଟର ବା ଚାରିଟା ୟୁନିଟ୍ରେ ପଢ଼ିବେ। ତ କ'ଣ ରହିଛି ନା Issues of Drug, Tobacco and Alcohol Addiction। ତ ଆପଣଙ୍କର ଡ୍ରଗ୍ସ, ଧୂମ୍ରପାନ ଏବଂ ମଦ୍ୟପାନର ସମସ୍ୟା ବିଷୟରେ ପଢ଼ିବା। ତ ଫାଷ୍ଟ ୟୁନିଟ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଫାଷ୍ଟ ୟୁନିଟ୍ ରହିଛି ଏକ୍ସଟେଣ୍ଟ ଅଫ୍ the problem, ସମସ୍ୟାର ବିସ୍ତାର। ଏଇସବୁ ଯେଉଁ ଆପଣଙ୍କର ଡ୍ରଗ୍ସ, ଧୂମ୍ରପାନ ଏବଂ ମଦ୍ୟପାନ ଦ୍ୱାରା କ'ଣ କ'ଣ ଯେଉଁ ସମସ୍ୟାର ବିସ୍ତାର ହେଉଛି, ତ ସେଥିରେ ଆମେ ପଢ଼ିବା extent of drug and tobacco addiction and alcoholism in India, myths and associated with them, health hazards associated with them and how they have become silent killers. ତା ଓଡ଼ିଆଟା ରହୁଛି ଭାରତରେ ଡ୍ରଗ୍ ଏବଂ ତମାଖୁ ନିଶା ଏବଂ ମଦ୍ୟପାନ, ସେମାନଙ୍କ ସହ ଜଡ଼ିତ ପୁରାଣ, ସେମାନଙ୍କ ସହ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ଏବଂ ସେମାନେ କିପରି ନୀରବ ହତ୍ୟାକାରୀ ହୋଇଗଲେ। ସେଇଟା ହେଉଛି ଆପଣଙ୍କର ଫାଷ୍ଟ ୟୁନିଟ୍। ତ ଫାଷ୍ଟ ୟୁନିଟ୍ ଜାଣିଲେ ଉଭୟ ଇଂରାଜୀ ଓଡ଼ିଆରେ। ତାପରେ ଯିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ ରହିଛି ଆପଣଙ୍କର ସୋସିଓ ଇକୋନୋମିକ୍ ଇମ୍ପାକ୍ଟ, ସାମାଜିକ ଅର୍ଥନୈତିକ ପ୍ରଭାବ। ଏଇସବୁ ଧୂମ୍ରପାନ ଆମର କରିବା ଦ୍ୱାରା କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି। ତ ରହୁଛି ଦେଖନ୍ତୁ, socio economic impact of drug, tobacco and addiction and alcoholism: loss of physical and mental strength, loss of character, loss of family ties and relationship, loss of earning and livelihood potential, loss of social and dignity, etc. ତ ତାର ରହିଛି ଦେଖନ୍ତୁ ଓଡ଼ିଆଟା, ଡ୍ରଗ୍, ତମାଖୁ ନିଶା ଏବଂ ମଦ୍ୟପାନର ସାମାଜିକ ଅର୍ଥନୈତିକ ପ୍ରଭାବ କ'ଣ ରହୁଛି? ଶାରୀରିକ ଏବଂ ମାନସିକ ଶକ୍ତି ହରାଇବା, ଚରିତ୍ର ହରାଇବା, ପାରିବାରିକ ସମ୍ପର୍କ ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କ ହରାଇବା, ରୋଜଗାର ଏବଂ ଜୀବିକା ସମ୍ଭାବନା ହରାଇବା, ସାମାଜିକ ତଥା ସମ୍ମାନ ହରାଇବା ଇତ୍ୟାଦି। ଏଇଟା ଆପଣଙ୍କର ରହୁଛି ସେକେଣ୍ଡ ୟୁନିଟ୍। ତାପରେ ଥାର୍ଡ ୟୁନିଟ୍କୁ ଯିବା। ଥାର୍ଡ ୟୁନିଟ୍ ରହିଛି laws to address this problem। ଏହି ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ସବୁ ନିୟମ ରହିଛି। ଫାର୍ଷ୍ଟ ଆସୁଛି salient features of social legislation such as NDPS Act, ତାପରେ 1985 and COTPA Act, ତାପରେ 2003, ତାପରେ mechanism and government schemes for prevention, ତାପରେ ଡି ଆଡିକ୍ସନ୍ ଆଣ୍ଡ ରିହାବିଲିଟେସନ୍। ତ ତାର ଓଡ଼ିଆଟା ରହିଛି ସାମାଜିକ ନିୟମର ପ୍ରମୁଖ ବୈଶିଷ୍ଟ୍ୟ ଯେପରିକି NDPS ଆଇନ, ତାପରେ 1985 ଏବଂ COTP ଆଇନ 2003, ପ୍ରତିରୋଧ ପାଇଁ ଯାନ୍ତ୍ରିକତା ବା ଯନ୍ତ୍ରକ୍ରିୟା ଏବଂ ସରକାରୀ ଯୋଜନା, ନିଶା ନିବାରଣ ଓ ପୁନର୍ବାସ। ଏଇଟା ରହିଛି ଆମର ଥାର୍ଡ ୟୁନିଟ୍ରେ। ତାପରେ ଫୋର୍ଥ ୟୁନିଟ୍କୁ ଯିବା। ଫୋର୍ଥ ୟୁନିଟ୍ରେ ରହିଛି ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର୍ସ ବା ସହକର୍ମୀଙ୍କ ଭୂମିକା ବା ସହଯୋଗୀଙ୍କ ଭୂମିକା। ସେଥିରେ ରହିଛି ଆପଣଙ୍କର provision of tobacco free campus and role of students in their family and immediate surrounding, role of NGOs and others agencies. ତା ଓଡ଼ିଆଟା ହେଉଛି ତମାଖୁ ମୁକ୍ତ କ୍ୟାମ୍ପସ୍ ଯୋଗାଣ ଏବଂ ସେମାନଙ୍କ ପରିବାର ଏବଂ ତୁରନ୍ତ ଆଖପାଖରେ ଛାତ୍ରମାନଙ୍କର ଭୂମିକା, NGO ଏବଂ ଅନ୍ୟାନ୍ୟ ଏଜେନ୍ସିର ଭୂମିକା। ଏଇଟା ହେଉଛି ଆପଣଙ୍କର ୟୁନିଟ୍ 4। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କର ethics and values third semester syllabus। କାଲିଠାରୁ ଆରମ୍ଭ ଆମର କ୍ଲାସ୍ ଷ୍ଟାର୍ଟ କରିବା, ଫାଷ୍ଟ ୟୁନିଟ୍ ଆମେ ଡିସ୍କସନ୍ କରିବା। ତ ଯାହା ଆମର ଯେଉଁ ସେକେଣ୍ଡ ସେମିଷ୍ଟାରରେ, ଫାର୍ଷ୍ଟ ସେମିଷ୍ଟାର ଯାହା ସବୁ କ୍ଲାସ୍ ହୋଇଥିଲା, ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା। ତ ଆମର ଏବେଠୁ ଯାହା ସବୁ କ୍ଲାସ୍ ହେବ, ଏବେଠୁ ଯଦି ଆପଣ ନୋଟ୍ କରି ଲେଖି ଦେଉଛନ୍ତି, ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଏକ୍ଜାମ୍ ପାଇଁ ଆପଣ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆଟେଣ୍ଡ କରିପାରିବେ। ତ ଏଇ ଯେଉଁ ସିଲାବସଟା ଆମର ଡିସ୍କସନ୍ ହେଲା, ତାକୁ ନୋଟ୍ କରି ଲେଖିଦେବେ। ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜର ସିଲାବସ୍ ଜାଣିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।